ଗୋଟିଏ ଗାଁରେ ମଇଁଷିଟିଏ ତାର ଦୁଇଟି ଛୁଆଙ୍କ ସହ ରହୁଥିଲା। ମଇଁଷି ସକାଳୁ ସକାଳୁ ତାର ଛୁଆମାନଙ୍କୁ ଗାଁ ଭିତରେ ଥିବା ଗୋଟାଏ ପଡ଼ିଆକୁ ଚରେଇବାକୁ ନେଇଯାଉଥିଲା ଆଉ ସନ୍ଧ୍ୟାରେ ସେମାନଙ୍କ ସହ ଫେରି ଆସୁଥିଲା। ଦିନେ ପଡ଼ିଆକୁ ଚରିବାକୁ ଯିବାବେଳେ ମଇଁଷିକୁ ତାର ଦୁଇ ଛୁଆ କହିଲେ,
ମା, ଚାଲୁନ ଆଜି ଆଉ ଗୋଟେ ଜାଗାକୁ ଚରିବାକୁ ଯିବା।
ହଁ ମା, ପଡିଆରୁ ତ ଘାସ ସରିଗଲାଣି, ସେଠି ଚରିଲେ ପେଟ ପୁରୁନି।
ହଉ, ତମେମାନେ ବ୍ୟସ୍ତ ହୁଅନି। ଆଜି ଦିନଟା ତମେ ପଡ଼ିଆରେ ଚର, କାଲି ମୁଁ ତମମାନଙ୍କୁ ଜଙ୍ଗଲକୁ ଚରିବାକୁ ନେଇଯିବି।
ପରଦିନ ସକାଳେ ମଇଁଷି ତାର ଦୁଇ ଛୁଆଙ୍କୁ ନେଇ ଜଙ୍ଗଲକୁ ଗଲା। ସେଠି ସେମାନେ ପେଟ ପୂରେଇ ଖାଇଲେ ଆଉ ସନ୍ଧ୍ୟାରେ ଗାଁକୁ ଫେରିଆସିଲେ।
ମା, ଚାଲ ଆମେ ଏଥର ସବୁଦିନ ଜଙ୍ଗଲକୁ ଚରିବାକୁ ଯିବା। ସେଠି ଆମକୁ ବହୁତ ଘାସ ମିଳୁଛି ଆଉ ଆମେ ଶାନ୍ତିରେ ବି ଚରୁଛୁ।
ହଁ ମା, ଭାଇ ଠିକ କହୁଛି। ସେ ଘାସ ଗୁଡା ବହୁତ ସୁଆଦିଆ ଆଉ ଆମକୁ ଖାଇବାକୁ ବି ଭଲ ଲାଗୁଛି।
ହଉ ହେଲା, ଆମେ ଏଥର ସେଠିକି ଚରିବାକୁ ଯିବା।
ମଇଁଷି ପିଲାମାନଙ୍କୁ ସବୁବେଳେ ଜଙ୍ଗଲକୁ ଚରିବାକୁ ନେଇକି ଗଲା। ଦିନେ ସେମାନେ ଫେରିବା ବେଳେ ତାଙ୍କୁ ଗୋଟାଏ ବାଘ ଦେଖିଲା।
ଆରେ ବାহ, ବହୁତ ଦିନ ହେଲା ଟିକେ ନରମ ମାଂସ ଖାଇନି। ଆଜି ଏଇ ମଇଁଷି ଛୁଆମାନଙ୍କୁ ମାରି ପେଟ ପୂରେଇ ଖାଇବି।
ବାଘ ସିଧା ଯାଇ ମଇଁଷି ଆଉ ତା ଛୁଆମାନଙ୍କ ପାଖରେ ପହଞ୍ଚିଲା।
କିରେ ମଇଁଷି, ତୋର ଏତେ ସାହସ, ତୁ ଜଙ୍ଗଲକୁ ଚରିବାକୁ ଆସୁଛୁ? ଢିଙ୍କିକୁ କାଠ ମନେ କରୁଛୁ ବୋଧେ। ଆଜି ମୁଁ ତୋ ଛୁଆ ଦୁଇଟାଙ୍କୁ ମାରି ପେଟ ପୂରେଇ ଖାଇବି। ତୁ ତୋ ଛୁଆମାନଙ୍କୁ ଏଇଠି ଛାଡ଼ିଦେ ଆଉ ତୋ ଗାଁକୁ ଫେରିଯା।
ନାଇଁ ବାଘ ମାମୁଁ, ତମେ ଏମିତି କୁହନି। ଛୋଟ ପିଲା ସେମାନେ, ତାଙ୍କୁ ଛାଡ଼ିଦିଅ। ତମେ ମତେ ମାରି ଖାଇଦିଅ ପଛେ, ମୋ ପିଲାମାନଙ୍କୁ ଛାଡ଼ିଦିଅ।
ନା, ମୁଁ ତୋ ଛୁଆ ଦୁଇଟାଙ୍କୁ ଖାଇବି। ବହୁତ ଦିନ ହେଲା ମୁଁ ନରମ ମାଂସ ଟିକେ ଖାଇନି।
ନାଇଁ ବାଘ ମାମୁଁ, ତମେ ସେମିତି କୁହନି।
ତୁ ଆଉ ମୋ ସମୟ ନଷ୍ଟ କରନି, ମତେ ଜୋରରେ ଭୋକ ଲାଗିଲାଣି।
ମଇଁଷି ଗୋଟାଏ ଉପାୟ ପାଞ୍ଚିଲା। ସେ ବାଘକୁ କହିଲା,
ମାମୁଁ, ତମେ ମୋ ଛୁଆ ଦୁଇଟାଙ୍କୁ ମାରିକି ଖାଇଲେ ତମର କିଛି ଲାଭ ହବନି।
କାଇଁ?
ମାମୁଁ, ସେମାନେ ପିଲାବେଳୁ ଖାଲି ଘାସ ଚରିଛନ୍ତି। ଦେଖୁନ ସେମାନେ କେତେ ପତଳା ଆଉ ରୋଗିଣା ଦେଖାଯାଉଛନ୍ତି। ତେଣୁ ତାଙ୍କୁ ଖାଇଲେ ତମର କିଛି ଲାଭ ହବନି।
ହଉ, ତାହେଲେ କହ, କଣ ଖାଇଲେ ସେମାନେ ହୃଷ୍ଟପୃଷ୍ଟ ହେବେ?
ଥାଉ, ତମେ କଣ ତାଙ୍କୁ ସେ ଖାଦ୍ୟ ଆଣି ଦେଇପାରିବ? ସେ କାମ ତମେ କରିପାରିବନି।
ସଂସାରରେ ଏମିତି କୌଣସି କାମ ନାହିଁ ଯାହା ମୁଁ କରିପାରିବିନି। କହ, କଣ କରିବାକୁ ହବ?
ତମେ ଯଦି ମୋ ଛୁଆଙ୍କୁ 8 ଦିନ ଯାଏ ସିଂହୀ କ୍ଷୀର ଆଣିକି ଦେଇପାରିବ, ତାହେଲେ ସେମାନେ ଯାଇ ସୁସ୍ଥ ଆଉ ହୃଷ୍ଟପୃଷ୍ଟ ହେବେ।
ଏଇ ଗୋଟେ କଥା? ଠିକ ଅଛି, ମୁଁ ତୋ ଛୁଆମାନଙ୍କୁ 8 ଦିନ ସିଂହୀ କ୍ଷୀର ଆଣିକି ଦେବି। ହେଲେ ମନେ ରଖ, ସେତେବେଳେ ଆଉ କୌଣସି ବାହାନା ମତେ ଦେଖେଇବୁନି।
ମଇଁଷି ବାଘ କଥାରେ ରାଜି ହେଇ ଜଙ୍ଗଲରୁ ତା ପିଲାମାନଙ୍କୁ ନେଇ ପଳେଇଲା। ସେପଟେ ବାଘ ଯାଇ ସିଂହୀ ପାଖରେ ପହଞ୍ଚିଲା ଆଉ ସବୁ କଥା କହିଲା।
ମହାରାଣୀ।
ଆରେ ବାଘ ମାମୁଁ, କଣ ହେଲା? ଆଜି ହଠାତ୍ କେମିତି ମୋ କଥା ମନେ ପଡିଲା? କୁହ, କଣ ହେଇଛି କୁହ।
ମହାରାଣୀ, କଥା କଣ କି, ସେ ମଇଁଷିର ଦୁଇଟା ଛୁଆ। ଆପଣ ଯଦି ତାଙ୍କୁ କ୍ଷୀର ଦେବେ, ତାହେଲେ 8 ଦିନ ପରେ ମୁଁ ତାଙ୍କ ଭିତରୁ ଜଣଙ୍କୁ ଆପଣଙ୍କୁ ଦେଇଦେବି।
ଠିକ ଅଛି ବାଘ ମାମୁଁ, ମୁଁ ତମ କଥାରେ ରାଜି। ହେଲେ ଯଦି 8 ଦିନ ପରେ ମତେ ତମେ ମଇଁଷି ଛୁଆଁ ଆଣିକି ନ ଦେଇଛ, ତାହେଲେ କଥାଟା କିଛି ଭଲ ହବନି।
ଓହୋ ମହାରାଣୀ, ଆପଣ ସେ କଥା ଚିନ୍ତା କରନ୍ତୁନି। ମୁଁ କଥା ଦେଇଛି ମାନେ ନିଶ୍ଚୟ ପୂରଣ କରିବି।
ହଉ, ତମେ କାଲି ଆସ, ମୁଁ ତମକୁ କ୍ଷୀର ଦେବି।
ସିଂହୀ ବାଘ କଥାରେ ରାଜି ହେଇ ଗୋଟାଏ ପାତ୍ରରେ କିଛି କ୍ଷୀର ଦେଲା, ଆଉ ବାଘ ତାକୁ ନେଇ ମଇଁଷି ଛୁଆଙ୍କୁ ପିଇବାକୁ ଦେଲା। ଏମିତି 7 ଦିନ ବିତିଗଲା। ବାଘ ସବୁଦିନ ଗୋଟେ ପାତ୍ରରେ ସିଂହୀ କ୍ଷୀର ନେଇ ମଇଁଷି ଛୁଆଙ୍କୁ ଦେଲା, ଆଉ ମଇଁଷି ଛୁଆ ତାକୁ ପେଟ ପୂରେଇ ପିଇଲେ। ଶେଷରେ ଅଷ୍ଟମ ଦିନ ଆସିଲା।
ମା, ଆମେ ଏବେ କଣ କରିବା? ଆଜି ସେ ବାଘ ତ ଆମକୁ ନେଇଯିବ।
ହଁ ମା, ଆଜିଠୁ ଆମକୁ ଆଉ ସିଂହୀ କ୍ଷୀର ବି ପିଇବାକୁ ମିଳିବନି।
ଧେତ୍, ସବୁବେଳେ ଖାଲି ଖାଇବା ପିଇବା ଚିନ୍ତା।
ହଁ, ନିଜେ ଯେତେବେଳେ ଢକ ଢକ କରି ସିଂହୀ କ୍ଷୀର ପିଇ ଯାଉଥିଲୁ, ସେତେବେଳେ ତୁ କଣ ଜୀବନ କଥା ଚିନ୍ତା କରୁଥିଲୁ?
ରୁହ ତମେ ମାନେ, ଝଗଡ଼ା କରନି। ମୁଁ ଥିବା ଯାଏ ତମର କିଛି ବି ହବନି।
ହେଲେ ମା, ଆମେ ଏବେ କରିବା କଣ?
ମଇଁଷି ତାର ଦୁଇ ଛୁଆଙ୍କୁ କାନରେ ଗୋଟାଏ ଉପାୟ କହିଲା। ବାଘ ଯେମିତି ଆସି ତାଙ୍କ ପାଖରେ ପହଞ୍ଚିଲା, ମଇଁଷି ତା ଛୁଆମାନଙ୍କୁ ଆଖିଠାର ଦେଲା।
ବୁଝିଲ ମା, ମୋର ଆଜି କାଇଁ ଭାରି ବାଘ ମାଂସ ଖାଇବାକୁ ଇଚ୍ଛା ହଉଛି।
ହଁ ମା, ଏଇ 2-3 ଦିନ ହବ ମୋର ଭାରି ବାଘ ମାଂସ ଖାଇବାକୁ ଇଚ୍ଛା ହଉଛି।
ଆରେ, ତମେ ମାନେ ତ ସିଂହୀ କ୍ଷୀର ପିଇକି ପୁରା ସିଂହ ଛୁଆ ଭଳିଆ କଥା କହିଲଣି।
ଆଉ ଭୋକ ସମ୍ଭାଳି ହଉନି ମା, ଶୀଘ୍ର ଚାଲ ଆମେ ଯାଇ ବାଘ ଶିକାର କରିବା।
ରୁହ, ଏଇଠି ଆଖପାଖରେ ବୋଧେ ଗୋଟାଏ ବାଘ ଅଛି। ମୁଁ ବାସ୍ନାରୁ ବାରି ପାରୁଛି।
ହଁ, ମତେ ବି ସେମିତି ଲାଗୁଛି।
ଆରେ, ସତରେ ବୋଧେ ମଇଁଷି ଛୁଆଗୁଡା ସିଂହୀ କ୍ଷୀର ପିଇକି ସିଂହ ହେଇଗଲେଣି। ସେମାନଙ୍କୁ ଯଦି ମୁଁ ମାରିବାକୁ ଯିବି, ଓଲଟା ସେମାନେ ମତେ ମାରି ଖାଇଯିବେ। ତେଣୁ ଜୀବନ ବଞ୍ଚେଇ ଶୀଘ୍ର ଏଠୁ ପଳେଇବାଟା ଭଲ।
ବାଘ ଭୟରେ ସେଠୁ ଦୌଡ଼ି ପଳେଇଲା, ଆଉ ସିଂହୀ ଆଗରେ ସେ ସବୁ କଥା କହିଲା।
ମୂର୍ଖ କୋଉଠିକାର! କାହା କ୍ଷୀର ପିଇଲେ ଜଣଙ୍କର ସ୍ୱଭାବ ବଦଳି ଯାଏନି। ଆଉ ମୋର ତୋ ଉପରେ ସନ୍ଦେହ ହଉଛି। ତୁ ମତେ ଆଉ ମିଛ କହୁନୁ ତ?
ନାଇଁ ମହାରାଣୀ, ମୁଁ ସତ କହୁଛି।
ମୁଁ ଆଉ କିଛି ଶୁଣିବିନି। ତୁ ମତେ ଠକିଛୁ, ମିଛ କହିଛୁ। ଚାଲିଯା ଏବେ ଜଙ୍ଗଲ ଛାଡି ଚାଲିଯା, ନହେଲେ ମୁଁ ତତେ ମୃତ୍ୟୁ ଦଣ୍ଡ ଦେବି।
ବାଘ ଜଙ୍ଗଲ ଛାଡି ଚାଲିଗଲା, ଆଉ ମଇଁଷି ବି ତା ଛୁଆମାନଙ୍କୁ ଧରି ଜଙ୍ଗଲରୁ ବହୁତ ଦୂରକୁ ପଳେଇଲା। ଏଥିରୁ ଆମେ କଣ ଶିଖିଲେ? ସମୟ ଥାଉ ଥାଉ ସୁଯୋଗର ସଦୁପଯୋଗ ନ କଲେ ବାଘ ଭଳି ପରିସ୍ଥିତିରେ ପଡ଼ିବା ସୁନିଶ୍ଚିତ।